Hello friends, welcome to my YouTube channel ଶିକ୍ଷା ଜାନକୀ। ଚାଲନ୍ତୁ ଆଜି ଡିସ୍କସନ୍ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ବିଇଡ଼ିର ଫାର୍ଷ୍ଟ ସେମିଷ୍ଟରର stages of growth and development। ଏଇଟା ଖାଲି ବିଇଡ଼ି ପାଇଁ ନୁହଁ, ଏଇଟା ଆପଣ ଯେତେବେଳେ ବିଇଡ଼ି ପରେ ଯାହା ବି ଆପଣ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେବେ, ଓଟିଇଟି ହେଉ, ଏସ୍ଟିଟି ହେଉ, ସିଟିଇଟି ହେଉ, ସବୁଥିରେ ଏଥିରୁ କ୍ୱେଶ୍ଚିନ୍ ଯେମିତି ହେଲେ ଆସିବା କଥା ହିଁ ଆସିବ। ଠିକ୍ ଅଛି? ତ ସେଥିପାଇଁ ଏଇଟା ଆପଣ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ମୁଁ ବି ଚେଷ୍ଟା କରିବି ଆପଣଙ୍କୁ ଭଲସେ ବୁଝେଇବା ପାଇଁ। ଠିକ୍ ଅଛି? ଦେଖନ୍ତୁ, stages of growth and development ଯେତେବେଳେ ଏଇଟା ଆପଣ କ୍ୱେଶ୍ଚିନ୍ ଆସିବ ବିଇଡ଼ି ଏକ୍ଜାମ୍ରେ, ଏକ୍ଜାମ୍ ବି ଆଉ ଅଳ୍ପ ଦିନ ଅଛି ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର, ଯଦି ଆପଣ ଏଇଟା ଆସୁଛି, ଏଇଟା ଆପଣ ଡାଇଗ୍ରାମାଟିକାଲି ଆପଣ ଏଇଟା ଦେଖିବା ପାଇଁ ଚେଷ୍ଟା କରିବେ। କେମିତି ନା ଆପଣ ଦେଖନ୍ତୁ, ଷ୍ଟେଜେସ୍ ଅଫ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ଏଇଟା ଆପଣ ସାତଟା ଷ୍ଟେଜ୍ ଅଛି। ଏଟାକୁ ଆପଣ ମଝିରେ ସର୍କଲ୍ କରିକି ଟୋଟାଲ୍ ଏଟାକୁ ଛୋଟ ଛୋଟ ବକ୍ସ କରିକିନା ଆପଣ ଏଇଟା ଦେଖେଇ ପାରିବେ। ବଟ୍ ଆପଣଙ୍କୁ ବୁଝିବା ପାଇଁ କେମିତି କରିଛି। ତ ପ୍ରଥମ କ'ଣ ଅଛି ଦେଖନ୍ତୁ, ପ୍ରି ନାଟାଲ ପିରିୟଡ଼। ଠିକ୍ ଅଛି? ପ୍ରି ନାଟାଲ ପିରିୟଡ଼ ଯେଉଁଟାକି 9 ମନ୍ଥ ବିଫୋର୍ ବାର୍ଥ, ମାନେ ଯେତେବେଳେ ଛୁଆ କନସିଭ୍ ହେଉଛି ଆଉ ସେ ମା ପେଟରେ ରହୁଛି, ଯେଉଁ 9 ମନ୍ଥରେ ରହୁଛି, ସେଇଟାକୁ ଆମେ କହୁଛୁ କ'ଣ ନା ପ୍ରି ନାଟାଲ ପିରିୟଡ଼। ତାପରେ ସେକେଣ୍ଡ ଷ୍ଟେଜ୍ ଅଛି ଇନଫାନ୍ସି। ଏଇଟା ମୁଁ ଆପଣଙ୍କୁ ଗୋଟେ ଗୋଟେ କହିଦେଉଛି, ତାପରେ ତାକୁ ବ୍ରିଫଲି ଡିସ୍କସନ୍ କରିବା। ଠିକ୍ ଅଛି? ଇନଫାନ୍ସି ଅଛି। ଇନଫାନ୍ସି ମାନେ ଯେତେବେଳେ ଛୁଆ ଜନ୍ମ ହେଉଛି, ଆଫ୍ଟର ବାର୍ଥ, ତା ସେଠୁ 2 ବର୍ଷ ପର୍ଯ୍ୟନ୍ତ, ତାକୁ ଆମେ କହୁଛେ କେଉଁ ପିରିୟଡ଼ ନା ଇନଫାନ୍ସି ପିରିୟଡ଼। ଦେନ୍ ଥାର୍ଡ଼ ଷ୍ଟେଜ୍ ହେଉଛି ୟର୍ଲି ଚାଇଲ୍ଡହୁଡ଼। ୟର୍ଲି ଚାଇଲ୍ଡହୁଡ଼ ଯେଉଁଟାକି 2 ଟୁ 6 ଇୟର୍, 2ରୁ 6 ବର୍ଷ। ଏଇଟାକୁ ଆପଣ ୟର୍ଲି ଚାଇଲ୍ଡହୁଡ଼ ଆଉ ତାପରେ ଆସିବ ଲାଟର ଚାଇଲ୍ଡହୁଡ଼। ଏଇଟାକୁ ବି ଏକ୍ଜାମ୍ରେ ଏମିତି ପକେଇଦିଏ, ମାନେ 5 ମାର୍କ ବି ପକେଇ ଦେଇପାରେ, "Discuss about the childhood period." ଚାଇଲ୍ଡହୁଡ଼ରେ ଆପଣଙ୍କ ଦୁଇଟା ଟାଇପ୍ର ଏଇଟା ଏଠି ଡିଭାଇଡ଼ କରିଦେଇଛି ନା, ୟର୍ଲି ଆଉ ଲାଟର। ଠିକ୍ ଅଛି? ଏଇଟା ବି ଗୋଟେ ସର୍ଟ କ୍ୱେଶ୍ଚିନ୍, 5 ମାର୍କ ବି ହେଇଯାଇପାରେ। ଲାଟର ଚାଇଲ୍ଡହୁଡ଼ ଏଇଟା ଗଲା 7 to 11 years. Then five ହେଲା adolescence period, 11 to 19 year. Then six ହେଲା adulthood, 20 to 59. Then old age period, from 60 to above. ଠିକ୍ ଅଛି? ଯେଉଁଟାକି ଆପଣ ସହଜରେ କହିବା ପାଇଁ ଗଲେ ଓଡ଼ିଆରେ ମନେ ରଖିଥିବେ କି ଆଗରୁ ଆପଣ ଶୁଣିଥିବେ ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କିଶୋର ଅବସ୍ଥା, ଯୌବନ ଅବସ୍ଥା, ବୃଦ୍ଧାବସ୍ଥା। ଯେଉଁଟାକି ଆସୁଛି କେଉଁଥିରେ ନା ଶୈଶବ ଅବସ୍ଥା, ଇନଫାନ୍ସି, ବାଲ୍ୟାବସ୍ଥା, ଏ ଦୁଇଟା ଯାଉଛି। ତାପରେ ଯାଉଛି କୈଶୋର ଅବସ୍ଥା, ତାପରେ ଯୌବନ ଅବସ୍ଥା, ତାପରେ ବୃଦ୍ଧାବସ୍ଥା। ଓକେ, ତ ସେଇଟାକୁ ଆପଣ ଆଉ ଥରେ ଡିସ୍କସନ୍ କରୁଛି ବ୍ରିଫଲି। ପ୍ରଥମ ରହୁଛି କ'ଣ? ପ୍ରି ନାଟାଲ ପିରିୟଡ଼। ଏଇଟା ଆପଣ ତିନିଟା ସବ୍ ଷ୍ଟେଜ୍ ଅଛି, ଯେଉଁଟାକି ଜର୍ମିନାଲ ଷ୍ଟେଜ୍, ଏମ୍ବ୍ରିଓନିକ୍ ଷ୍ଟେଜ୍ ଆଉ ଫେଟାଲ ଷ୍ଟେଜ୍। ଓକେ, ତ ଜର୍ମିନାଲ ଷ୍ଟେଜ୍ କ'ଣ କହୁଛି? The stage includes 0 to 2 weeks of starting days. ଯେତେବେଳେ କନସିଭ୍ ହେଉଛି, ଷ୍ଟାର୍ଟିଂର ମାନେ ଫାର୍ଷ୍ଟ ଟୁ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ, ଯେଉଁଟାକି 14 ଦିନ ଭିତରେ, ସେ ଯେଉଁ ଷ୍ଟେଜ୍ଟାକୁ ଆମେ କହୁଛେ ଜର୍ମିନାଲ ଷ୍ଟେଜ୍। ସେଥିରେ କ'ଣ ହୁଏ ନା placenta formations and implantation takes place, okay? ଏଥିରେ ପ୍ଲାସେଣ୍ଟା ଫର୍ମେସନ୍ ହେବ ଆଉ ଇମ୍ପ୍ଲାଣ୍ଟେସନ୍ ହେବ। ଦେନ୍ ସେକେଣ୍ଡ ଷ୍ଟେଜ୍ କ'ଣ କହୁଛି? ଏମ୍ବ୍ରିଓନିକ୍ ଷ୍ଟେଜ୍। ଏମ୍ବ୍ରିଓନିକ୍ ଷ୍ଟେଜ୍ କହୁଛି ନା 3 to 8 weeks of period is called embryonic stage. ହେଲା, 3 ୱିକ୍ରୁ 8 ୱିକ୍ ଭିତରେ ପିରିୟଡ଼କୁ ଆମେ କହୁଛୁ କ'ଣ ନା ଏମ୍ବ୍ରିଓନିକ୍ ଷ୍ଟେଜ୍। ଏଥିରେ କ'ଣ ହେଉଛି ନା this is the vital in this the vital organ system forming, okay? Fore brain, mid brain, hind brain ଏସବୁ କ'ଣ ହୁଏ? ଫର୍ମେସନ୍ ଷ୍ଟାର୍ଟ ହୁଏ କେଉଁ ପିରିୟଡ଼ରେ ନା ଏମ୍ବ୍ରିଓନିକ୍ ଷ୍ଟେଜ୍ରେ। ଦେନ୍ ଥାର୍ଡ଼ ଆସିବ ଫେଟାଲ୍ ଷ୍ଟେଜ୍। ଫେଟାଲ୍ ଷ୍ଟେଜ୍ରେ it start from 9 weeks up to birth. 9 ୱିକ୍ସରୁ ଏଇଟା ଜନ୍ମ ହେଲା ପର୍ଯ୍ୟନ୍ତ ଛୁଆର। ଏଥିରେ ଏଇଟାକୁ କେଉଁ ଷ୍ଟେଜ୍ କହୁଛେ ଆମେ? ଫେଟାଲ୍ ଷ୍ଟେଜ୍ର, ଯେଉଁଟାକି ଆମେ କହୁଛେ ଫିଟସ୍। ଠିକ୍ ଅଛି? ସେଥିରେ କ'ଣ ତାର ଛୁଆର ମୁଭମେଣ୍ଟ ହେଇଥାଏ, ସେ ସମୟରେ ହାର୍ଟବିଟ୍ ଷ୍ଟାର୍ଟ ହେଇଥାଏ। ଠିକ୍ ଅଛି? ତାପରେ ତାର ସେଇ ସମୟରେ ଛୁଆର ଗ୍ରୋଥ୍ ହୁଏ, ତାର ଯେତେ ସବୁ ଇମ୍ପୋର୍ଟାଣ୍ଟ ବଡି ଅର୍ଗାନେଲ୍ସର ଗ୍ରୋଥ୍ ହୁଏ, ତାର ନର୍ଭସ୍ ସିଷ୍ଟମ୍, ତାର ସବୁ ସିଷ୍ଟମ୍ ତାର ସେ ସମୟରେ ଗ୍ରୋଥ୍ ହୁଏ। ଠିକ୍ ଅଛି? ଯେତେବେଳେ ଛୁଆ ଜନ୍ମ ହେଇଯାଉଛି, 280 ଡେଜ୍ ଆପ୍ରୋକ୍ସିମେଟଲି, ତାପରେ ତା ଜନ୍ମ ହେଉଛି 0 to 2 weeks, 2 year ପର୍ଯ୍ୟନ୍ତ, ସରି, 2 ଇୟର୍ ପର୍ଯ୍ୟନ୍ତ ଆମେ ତାକୁ କହୁଛେ କେଉଁ ଷ୍ଟେଜ୍ ନା ଇନଫାନ୍ସି ଷ୍ଟେଜ୍। ଠିକ୍ ଅଛି? The stage starts from newborn to 2 years old, okay? This stage includes learn to crawling, stand and to sit, okay? ଏଠି କ'ଣ କହୁଛି? ଛୋଟ ଛୁଆଟି କ୍ରପ୍, ଗୁରୁଣ୍ଡୁଛି କେମିତି, ମାନେ ଗୋଟେ ଜିନିଷକୁ ଧରିବା ପାଇଁ ଚେଷ୍ଟା କରୁଛି, କେମିତି ଠିଆ ହେଉଛି, ବସୁଛି, ଏସବୁ ଉପରେ ଏଇ ଇନଫାନ୍ସି ଷ୍ଟେଜ୍ରେ ଆମେ ଛୁଆର ଦେଖିଥାଉ। ଠିକ୍ ଅଛି? ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଆମେ ଏଇଟା ପଢ଼ୁଛେ, କେଉଁ ଷ୍ଟେଜ୍ରେ କ'ଣ ଡେଭଲପମେଣ୍ଟ ହେଉଛି, ଏଇଟା ଖାଲି ଡେଭଲପମେଣ୍ଟ ନୁହେଁ, ଏଇଟା ମିନ୍ସ ତାର ଏଥିରେ ମୁଁ ନୋଟ୍ରେ ଟୋଟାଲି ଫିଜିକାଲ୍ ଡେଭଲପମେଣ୍ଟ କ'ଣ ହେଉଛି କେଉଁ ଷ୍ଟେଜ୍ରେ, ସୋସିଆଲି କ'ଣ ଡେଭଲପମେଣ୍ଟ ହେଉଛି, କଗ୍ନେଟିଭ୍ ଲେବୁଲ୍ରେ କ'ଣ ଡେଭଲପମେଣ୍ଟ ହେଉଛି, ଲାଙ୍ଗୁଏଜ୍ ଲେବୁଲ୍ରେ, ଟୋଟାଲ୍ ସବୁ ମୁଁ ଆପଣଙ୍କୁ ଡିସ୍କସନ୍ କରିଛି ଏ ନୋଟ୍ରେ। ଠିକ୍ ଅଛି? ଦେଖନ୍ତୁ, ତ ଆମେ ଦେଖିଲେ ଇନଫାନ୍ସି। ପ୍ରଥମେ ଇନଫାନ୍ସିର ଇଣ୍ଟ୍ରୋଡକ୍ସନ୍ ଫାର୍ଷ୍ଟ ଦେଲେ କିଛି ଆମେ, ତାପରେ ପଢ଼ିବା ଫିଜିକାଲି କ'ଣ ସେ ଛୁଆ ମାନେ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ହେଉଛି ଇନଫାନ୍ସି ଷ୍ଟେଜ୍ରେ।
ଏଥିରେ କ'ଣ ଅଛି ନା rapid growth in height and weight, ଠିକ୍ ଅଛି। ଏଇଟା ଆପଣଙ୍କୁ OTET କିମ୍ବା OSTରେ ପକାଇ ଦେଇପାରେ, ଏମିତି ମାନେ ଇନଡାଇରେକ୍ଟଲି ପକାଇ ପାରେ, କେଉଁ ଷ୍ଟେଜ୍ରେ ଗୋଟେ ଚାଇଲ୍ଡର ରାପିଡ଼ ଗ୍ରୋଥ୍ ହେଇଥାଏ, ଠିକ୍ ଅଛି। ତ ଆପଣ ମନେ ରଖିପାରିବେ, ଇନଫାନ୍ସି ଷ୍ଟେଜ୍ରେ ଛୁଆର ରାପିଡ଼ ଗ୍ରୋଥ୍ ହେଇଥାଏ, ଠିକ୍ ଅଛି। ତାପରେ the motor development follows cephalocaudal and proximo distal sequence, ଠିକ୍ ଅଛି। ଏଥିରେ ସେଫାଲୋକଡାଲ ଆଉ ପ୍ରୋକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସରେ ତାର ଗ୍ରୋଥ୍ ହେଇଥାଏ। ଏଥିରେ କ'ଣ ସେଫାଲୋକଡାଲ ଆଉ ପ୍ରୋକ୍ସିମୋ ଡିଷ୍ଟାଲ, ଏଇଟା ମୁଁ ମୋର previous nature of growth and development ବୋଲିକି ଡିସ୍କସନ୍ କରୁଛି, ତଥାପି ମୁଁ ଆପଣଙ୍କୁ ଆଉ ଟିକେ କହିଦେଉଛି। ଯେତେବେଳେ ଛୁଆ ଜନ୍ମ ହେଲା ପରେ କିମ୍ବା ତାର ଧୀରେ ଧୀରେ ଗ୍ରୋଥ୍ ହେଉଛି, ତାର ହେଡ଼୍କୁ କଣ୍ଟ୍ରୋଲ୍ କରିବା ପାଇଁ ପ୍ରଥମେ ଚେଷ୍ଟା କରୁଛି। ତାର ପ୍ରଥମେ ସେ ଛୋଟ ଛୁଆ ଯଦି ଆପଣଙ୍କର ଆଖପାଖରେ ହଉ କିମ୍ବା ଆପଣ ରିଲେଟିଭ୍ରେ ହଉ କିମ୍ବା ଆପଣ ଘରେ ଥିବ, ଆପଣ ଦେଖିଥିବେ, ସେ ପ୍ରଥମେ ତାର ମୁଣ୍ଡକୁ ହଲେଇବ, ଦେନ୍ ତାପରେ ତାର ହାତ ଗୋଡ଼ ଏସବୁ ଧୀରେ ଧୀରେ ତାର ଫଙ୍କସନ୍ କରିବ, ଠିକ୍ ଅଛି, ଯେଉଁଟାକି ଆମେ କହୁଛେ ହେଡ଼୍ ଟୁ ଡେଭଲପମେଣ୍ଟ। ଆଉ ପ୍ରୋକ୍ସିମା ଡିଷ୍ଟାଲରେ କ'ଣ କହୁଛି ନା ଏଇଟା ନା ସେଣ୍ଟର ଟୁ ପେରିଫେରି ଯେଉଁଟା କହୁଛି। ସେଣ୍ଟର ମିନ୍ସ ତାର ପ୍ରଥମେ ସେଣ୍ଟର, ତା ନିଜକୁ ସେ ନିଜେ ପ୍ରଥମେ ଦେଖିବ, ତାପରେ ତାର ଆଖପାଖ ଏସବୁ ଜିନିଷକୁ ସେ ଅନୁଧ୍ୟାନ କରିବ। ଏମିତି ଆଉ ଗୋଟେ ଅଦର ୱାର୍ଡ଼ରେ କହିବାକୁ ଗଲେ, ଯେତେବେଳେ ଛୁଆଟା ମା ପେଟରେ ଡେଭଲପମେଣ୍ଟ ହେଉଛି, ତାର ପ୍ରଥମେ ତାର ସ୍ପାଇନାଲ୍ କର୍ଡ଼ ଡେଭଲପମେଣ୍ଟ ହେଉଛି, ତାପରେ ତାର ଲାଟରାଲ୍ ଅର୍ଗାନ୍ସ ଗୁଡ଼ାକ ଡେଭଲପମେଣ୍ଟ ହେଉଛି, ଠିକ୍ ଅଛି, ଯେଉଁଟାକି ଆମେ କହୁଛେ କ'ଣ ନା ପ୍ରୋକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସ ବୋଲି। ଏଇଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, OTET, OSTT ଏସବୁ ପାଇଁ ବି। ଏସବୁ ଗୋଟେ ଗୋଟେ ଯେଉଁ ପଏଣ୍ଟ, ଏଗୁଡ଼ା ସବୁ ଗୋଟେ ଗୋଟେ ମାନେ ନୋଟ୍ କରନ୍ତୁ, ଠିକ୍ ଅଛି। ତାପରେ ଆଉ ଗୋଟେ ନା milk teeth appear from 6 to 7 month। ଯେତେବେଳେ ଛୁଆକୁ 6-7 ମାସ ହେଇଯାଉଛି, ତାର ମିଲ୍କ ଟିଥ୍ଟା ସରି ଆପିୟର କରୁଛି, ଠିକ୍ ଅଛି। Bones are soft and flexible. Bones are soft and flexible କ'ଣ ହେଉଛି ନା ଦେଖିଥିବେ ଛୋଟ ଛୁଆମାନେ ଓଲଟ ପାଲଟ ହେଇଯାଆନ୍ତି, ତାଙ୍କ ହାତ ଗୋଡ଼ ମୋଡ଼ି ମାଡ଼ି ଏମିତି ହେଇଗଲେ ବି, ମାନେ ବଡ଼ ଲୋକମାନଙ୍କୁ ଡର ଲାଗୁଥିଲେ ବି ସେମାନେ ଅତି ସହଜରେ ସେମାନେ କରିପାରନ୍ତି, କାହିଁକିନା ସେମାନଙ୍କ ସେ ସମୟରେ ତାଙ୍କ ବୋନ୍ସ ଗୁଡ଼ା ବହୁତ ସଫ୍ଟ ଥାଏ ଆଉ ଫ୍ଲେକ୍ସିବୁଲ୍ ଥାଏ, ଠିକ୍ ଅଛି। ତାପରେ ଯାଉଛି ଏତେ କ'ଣ ମୁଁ କହିଲି କି ଇନଫାନ୍ସିରେ ଫିଜିକାଲ୍ ଡେଭଲପମେଣ୍ଟ କ'ଣ ହେଲା ଗୋଟେ ଛୁଆର, ଦେନ୍ ତାପରେ କଗ୍ନେଟିଭ୍ ଡେଭଲପମେଣ୍ଟ କ'ଣ ହେଉଛି, ତାର ଜ୍ଞାନ ବା ବୁଦ୍ଧି ଶକ୍ତିରେ କ'ଣ ଡେଭଲପମେଣ୍ଟ ହେଉଛି। ଯେହେତୁ ସେ ଛୋଟ ଛୁଆ, ତାର ସେନ୍ସ ଅର୍ଗାନ ଗୁଡ଼ା ବହୁତ ଆକ୍ଟିଭ୍ ନଥାନ୍ତି, ୱେଲ୍ ଡେଭଲପ୍ ନଥାନ୍ତି, ତ ସେଥିପାଇଁ କ'ଣ ସେ gets what needs to cry। ତାର ଯେତେବେଳେ ଯାହା ବି କିଛି ଦରକାର ପଡ଼େ, ତାର ଭୋକ ଲାଗିଲା କିମ୍ବା ତା ଶୋଷ ଲାଗିଲା କିମ୍ବା ତାର କିଛି ଦରକାର ପଡ଼ିଲା କିମ୍ବା ସେ କିଛି ମାନେ ଅନଇଜି ଫିଲ୍ କଲା, ତ ସେଥିପାଇଁ ସେ କାନ୍ଦିବା ହିଁ ତାର ଗୋଟେ ମାତ୍ର ଲକ୍ଷଣ ଥାଏ ତାର। ଏଇଟା ଲାଙ୍ଗୁଏଜ୍ ବି କହିପାରିବେ ଆପଣ, ଗୋଟେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବି ଥାଏ ଇନଫାନ୍ସି ଷ୍ଟେଜ୍ରେ। ଛୋଟ ପିଲାର କାନ୍ଦିବା ହିଁ ତାର ପ୍ରଥମ ଲାଙ୍ଗୁଏଜ୍, ଠିକ୍ ଅଛି। ଆଉ ତାର ଯେଉଁ ଯେତେ ବି ଆଉ ସବୁ ଇମାଜିନେସନ୍, କ୍ରିଏଟିଭିଟି ଏସବୁ ଧୀରେ ଧୀରେ ଷ୍ଟାର୍ଟ ହୁଏ, ଠିକ୍ ଅଛି। ଦେନ୍ ହଁ, ଆଉ ଗଲା କ'ଣ, the child more focus on bright things। ଛୁଆଙ୍କ ସାମ୍ନାରେ ଦେଖିଥିବେ ରେଡ଼୍ କଲର୍ ହଉ କିମ୍ବା ଲାଇଟନ୍ ଜିନିଷ ଆପଣ ଦେଖୁଥିବେ, ତା ସାମ୍ନାରେ ରଖିଲେ ସେ ସେଇଟାକୁ ବେଶୀ ସମୟ ଦେଖିଥାଏ, କାହିଁକିନା ସେ ସମୟ ତାକୁ ସେଇଟା ଆଟ୍ରାକ୍ଟ କରେ। ବର୍ତ୍ତମାନ ସମୟରେ ତ ମୋବାଇଲ ଯେମିତି ଆପଣ ଦେଖୁଛନ୍ତି, ସମସ୍ତେ ଛୁଆମାନେ ଦେଖୁଛନ୍ତି, କାହିଁକିନା ସେ ସମୟରୁ ତାର ଆଟ୍ରାକ୍ସନଟା ବ୍ରାଇଟନେସ୍ ଉପରେ ତାର ଅଧିକାଂଶ ଥାଏ। ସେଥିପାଇଁ କି ଯେତେ ସବୁ ଲାଇଟ୍ ଜିନିଷ, ବଲ୍ ହଉ, କଲର୍ ଜିନିଷ ହଉ, ବେଲୁନ୍ ହଉ, ଏସବୁ ଦେଖିକି ଛୁଆମାନେ ଆଟ୍ରାକ୍ଟ ହୁଅନ୍ତି। 9 ମନ୍ଥ ପାଖାପାଖି ହେଇଯିବ ଛୁଆ, ତ ଧୀରେ ଧୀରେ ଡବଲ୍ ୱାର୍ଡ଼ ଯେମିତି ପାପା, ମାମା ଏସବୁ ଧୀରେ ଧୀରେ ଗୋଟେ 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 ୱାର୍ଡ଼ କହିବା ପାଇଁ ଷ୍ଟାର୍ଟ କରିବ। ତାପରେ କ'ଣ ହେଉଛି ନା ଇମୋସନାଲ୍ ଡେଭଲପମେଣ୍ଟ। ଯେତେବେଳେ ଛୁଆଟାକୁ ଯେତେବେଳେ ଭୋକ ଲାଗୁଛି କିମ୍ବା ତା ମା ଠାରୁ ଦୂର ହେଉଛି କିମ୍ବା କିଛି ଗୋଟେ ତାକୁ ତା ଦେହ ଖରାପ ହେଉଛି, ତ ସେଇଟା କ'ଣ ସେ କାନ୍ଦୁଛି, ତା ମାନେ ତା ଭିତରେ କିଛି ନା କିଛି ଇମୋସନାଲି ସେ ତା ଭିତରେ ଡେଭଲପ୍ ଅଛି, ଓକେ। ତ ମୁଁ ଏଟାକୁ ଆପଣଙ୍କୁ ବୁଝିବା ପାଇଁ ନୋଟ୍ କରିଦେଇଛି। ଯଦି ଆପଣ ୟାକୁ ଏକ୍ଜାମ୍ରେ ଲେଖିପାରିବେ କିମ୍ବା ନହେଲେ ଆପଣ ଯେତିକି ଛୋଟ ଛୋଟ ପଏଣ୍ଟ ମେମୋରିରେ ଆପଣ ଷ୍ଟୋର୍ କରନ୍ତୁ, ସେଇଟା ଏକ୍ଜାମ୍ରେ ଲେଖିପାରିବେ। ସୋସିଆଲ ଡେଭଲପମେଣ୍ଟ, ସୋସିଆଲି କ'ଣ ଡେଭଲପମେଣ୍ଟ ହେଉଛି ଗୋଟେ ପିଲାର? Home is the primary social environment of the child, okay, by which he get the first lesson in social behavior and manner, okay. ସେ ସବୁ ବିହେଭିୟର, ମ୍ୟାନର ସବୁ ତା ଫ୍ୟାମିଲିରୁ ହିଁ ସେ ଶିଖିଥାଏ, okay. Mother is a first companion of the infant, father and the other member then came next, okay, ଠିକ୍ ଅଛି। ମା ଠାରୁ ହିଁ ଛୁଆ ଅଧିକାଂଶ ଜିନିଷ ସେ ଶିଖିଥାଏ। ସେ ମାଆକୁ ହିଁ ଅନୁକରଣ କରିବ ମାନେ ଜନ୍ମ ପରେ। ତାପରେ ଧୀରେ ଧୀରେ ଯେତେବେଳେ include 2 to 6 year old ହେଲା, 2ରୁ 6 ବର୍ଷ ଭିତରେ ଆମେ ତାକୁ କହୁଛେ ଇୟର୍ଲି ଚାଇଲ୍ଡହୁଡ୍। ଏଥିରେ କ'ଣ କ'ଣ ରହିଛି not expose to mainstream education. ଏଥିରେ ମେନ୍ ଷ୍ଟ୍ରିମ୍ ଏଜୁକେସନ୍ ଆଡ଼କୁ ଯାଇନଥାଏ ଛୋଟ। ଆମେ ଯେଉଁ କହୁଛେ ନା ମେନ୍ ଷ୍ଟ୍ରିମ୍ ଏଜୁକେସନ୍ ମାନେ କ'ଣ? ଯେମିତି ଆମେ ସ୍କୁଲରେ ଏବେ କ'ଣ ଅଛି, 5 ବର୍ଷ କମ୍ପ୍ଲିଟ୍ ହେଲା ପରେ ଛୁଆକୁ ଆମେ ପ୍ରଥମ ବା ଆଡ଼ମିସନ୍ କରୁଛେ। କିନ୍ତୁ ଯେତେ ସବୁ ପ୍ରାଇଭେଟ୍ ସ୍କୁଲ ହିସାବରେ ସେମାନେ ନର୍ସରୀ, LKG, UKG ଏମାନେ ସବୁ ନେଉଛନ୍ତି। ଏଇଟା କିନ୍ତୁ ମେନ୍ ଷ୍ଟ୍ରିମ୍ରେ ଏଇଟା କାଉଣ୍ଟ କରାଯାଉନି ଯେଉଁ ଏଜୁକେସନ୍ଟାକୁ। ଏଟାକୁ ପ୍ଲେ ସ୍କୁଲ ଏସବୁ କ'ଣ, ମାନେ ଯେମିତି ଓଡ଼ିଆରେ ରହିଥିଲା ଅଙ୍ଗନବାଡ଼ି, ଏସବୁ କ'ଣ ଛୁଆମାନଙ୍କର କ'ଣ physical motor skill, gross motor skill ଏସବୁ ଡେଭଲପମେଣ୍ଟ ପାଇଁ ଏସବୁ ଆଡ଼୍ କରାଯାଇଛି। ଠିକ୍ ଅଛି। ତାପରେ କହୁଛୁ, ହଁ, ଏଥିରେ ଫିଜିକାଲ ଡେଭଲପମେଣ୍ଟ କ'ଣ ହେଉଛି ଛୁଆର? Developmental changes occurs in a relatively, okay, slower and steady comparatively than to infancy stage. ଏବେ ଟିକେ ପୂର୍ବରୁ ମୁଁ କହୁଥିଲି କି ଯେତେବେଳେ ଇନଫାନ୍ସି ଷ୍ଟେଜ୍ରେ ଗୋଟେ ମାନେ ଚାଇଲ୍ଡର ଗ୍ରୋଥ୍ ରାପିଡ଼ ଥାଏ, ଠିକ୍ ଅଛି। ତାପରେ ଧୀରେ ଧୀରେ 2 ବର୍ଷ ପରେ ଛୁଆର ଗ୍ରୋଥ୍ ଟିକେ ସ୍ଲୋ ହେଇଯାଏ। ବେଳେବେଳେ କୁହନ୍ତି ଛୁଆ ଦେଖିଥିବେ ଆପଣଙ୍କ ଆଖପାଖରେ, ଛୁଆଟା କ'ଣ ତା ଗ୍ରୋଥ୍ ହେଉନି, କମିଯାଉଛି। କିନ୍ତୁ ନାହିଁ, ଆକ୍ଚୁଆଲି 0 ଟୁ 2 ଇୟର୍ସ ଭିତରେ ଛୁଆର ଗ୍ରୋଥଟା ରାପିଡ଼ ଗ୍ରୋଥ୍ ହେଇଥାଏ। ତାପରେ ତାର ଗ୍ରୋଥରେ ଟିକେ ସ୍ଲୋୟର ଦେନ୍ ହୁଏ। ଓକେ, ମାନେ ଏମିତି ନାହିଁ କି ଷ୍ଟପ୍ ହେଇଯିବ, ସ୍ଲୋଲି ସ୍ଲୋଲି ଚାଲିଥାଏ ଗ୍ରୋଥଟା, ଯେଉଁଟାକି slower and steady, okay, comparatively than infancy stage. ଏଥିରେ ତାପରେ କ'ଣ ଏବେ କହିଲି ଗ୍ରସ୍ ମୋଟର ଡେଭଲପମେଣ୍ଟ ଆଉ ଫାଇନ୍ ମୋଟର ସ୍କିଲ୍ ଡେଭଲପମେଣ୍ଟ ହେଇଥାଏ। Gross motor skill, fine motor skill, ଯେମିତି ଏବେ ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ। ଲାର୍ଜ ମୋଟର ସ୍କିଲ୍, ମୋଟର ତାର ଲାର୍ଜ ମସଲ୍ସ ଯେଉଁଟାକି ଡେଭଲପମେଣ୍ଟ ହେଇଥାଏ। ଆଉ ଯେମିତି ଜମ୍ପ କରୁଛି, ରନ୍ କରୁଛି, ଏସବୁ କ'ଣ ନା ଲାର୍ଜ ମୋଟର ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା। ଆଉ ଗ୍ରସ୍ ପେନ୍କୁ ଧରିବା, ଗୋଟେ ଛୁଆ ଗୋଟେ ଜିନିଷ ହାତରେ ବହୁତ ଭଲସେ ତାକୁ ଧରିପାରୁଛି, ପେନ୍ରେ ରାଇଟିଂ କରିପାରୁଛି, ସ୍କେଚ୍ କରିପାରୁଛି, ହେଲା ଗୋଟେ ଯେଉଁଟାକି ସଫ୍ଟ କାମ ଯେଉଁଟା କରିପାରୁଛି ହାତରେ ତାର, ସେଟା ଆମେ କହୁଛେ କ'ଣ ନା ଫାଇନ୍ ମୋଟର ଡେଭଲପମେଣ୍ଟ। ଓକେ, ତାପରେ ଗଲା, ହଁ, ଆଉ ଗୋଟେ ହେଲା କ'ଣ ନା ଫିଜିକାଲି ଆଉ ଗୋଟେ କ'ଣ ନା the child at his stage is physically restless. He must engage himself in one or the other activity and keep himself busy. ଗୋଟେ ଚାଇଲ୍ଡ ଏ ସମୟରେ ସବୁବେଳେ ତା ନିଜକୁ ନିଜେ ତାର କୌଣସି ନା କୌଣସି କାମରେ ବିଜି ରଖିଥାଏ। ତାର ଖେଳିବା ହଉ, ତାର ନାଚିବା ହଉ, ତାର ସବୁ କୌଣସି ନା କୌଣସି କାମରେ ସେ ବିଜି ରଖିଥାଏ। କଗ୍ନିଟିଭ୍ ଡେଭଲପମେଣ୍ଟ। କଗ୍ନିଟିଭ୍ ଡେଭଲପମେଣ୍ଟ କ'ଣ ହେଉଛି? The child can use symbolic thought to perform mental task, okay. Span of attention ପିରିୟଡ଼ଟା ବହୁତ ଲୋ ଥାଏ, ଠିକ୍ ଅଛି। Very talkative at this stage but a good listener when a interesting story is being told, okay. ସେମାନେ ବହୁତ ଟକେଟିଭ୍ ହେଇଥାନ୍ତି। ଛୋଟ ଛୁଆ ଦେଖୁଥିବେ ମାନେ ବହୁତ ମାନେ କଥା ଏପଟ ସେପଟ, ଇଆଡ଼ୁ ସିଆଡ଼ୁ, ବହୁତ ଗୁଡ଼େ କୋଶ୍ଚିନ୍, ହଜାର କୋଶ୍ଚିନ୍ କରନ୍ତି, ହଜାର କଥା ବି ପଚାରନ୍ତି, ମାନେ ସରି, ମାନେ ଷ୍ଟୋରି ସେମାନେ କୁହନ୍ତି। ମାନେ କ'ଣ, ସେମାନେ ବହୁତ ଟକେଟିଭ୍ ଥାନ୍ତି ଏ ସମୟରେ, ଯେଉଁ କେଉଁ ସମୟରେ, ଯେଉଁଟାକି ଇୟର୍ଲି ଚାଇଲ୍ଡହୁଡ଼ ସମୟରେ। ଆଉ ସେମାନଙ୍କୁ ଯଦି ବହୁତ ଷ୍ଟୋରି ଯଦି କେବେ କିଏ କହିବା ଷ୍ଟାର୍ଟ କରନ୍ତି, ତ ସେମାନେ ଷ୍ଟୋରି ବି ଶୁଣନ୍ତି ବହୁତ ମାନେ ଭଲସେ ଧ୍ୟାନ ସହିତ। ସେଥିପାଇଁ ସେମାନେ ବହୁତ ଷ୍ଟୋରି ଲିସନର ବି ଏ ସମୟରେ କୁହାଯାଏ। ତାପରେ କ'ଣ ଲାଙ୍ଗୁଏଜ ଡେଭଲପମେଣ୍ଟ କ'ଣ ଥାଏ ଏ ସମୟରେ? ଲାଙ୍ଗୁଏଜ ତାଙ୍କର ଏବଲ୍ ଟୁ ୟୁଜ୍ ଲାଙ୍ଗୁଏଜ, ଧୀରେ ଧୀରେ କଥା କହିବା ଷ୍ଟାର୍ଟ କରନ୍ତି, ଛୋଟ ଛୋଟ ସେଣ୍ଟେନ୍ସ ବି ଷ୍ଟାର୍ଟ କରନ୍ତି ଭଲ ଭାବରେ କହିବା ହେଲା ଇନଫାନ୍ସି ଠାରୁ, ଠିକ୍ ଅଛି। ଇମୋସନାଲି କେମିତି ଥାନ୍ତି? Fear of being alone, dark places and fear of animals, ଠିକ୍ ଅଛି। ତ ଏ ସମୟରେ କ'ଣ ସେମାନେ ଏକୁଟିଆ ରହିବା ପାଇଁ ଡର ଲାଗେ ତାଙ୍କୁ। ଡାର୍କ ପ୍ଲେସ୍, ଯଦି ଘର ଅନ୍ଧାର ହେଇଥାଏ କିମ୍ବା ଯେମିତି ଜାଣିଥିବେ ଅନ୍ଧାର ପ୍ଲେସ୍ କଥା କହିଲେ ସେମାନେ ଡରନ୍ତି। ଆଉ ଆନିମଲ୍ସ ମାନଙ୍କୁ ବି ଡରନ୍ତି। They also show shy, sorry, shy of jealousy of siblings, sorry, shy or jealousy, ମୁଁ ଟିକେ ଭୁଲ ଲେଖିଦେଇଛି, ଠିକ୍ ଅଛି। ସାଏ ମାନେ କ'ଣ? ସେମାନେ ଅଧିକାଂଶ ଲାଜ କରନ୍ତି, ନହେଲେ ସେମାନେ ଜେଲସି ଫିଲ୍ କରନ୍ତି ତାଙ୍କ ସିବଲିଙ୍ଗସ୍, ତାଙ୍କ ପାଖ ଯଦି ଦେଖିଥିବେ ଛୋଟ ପିଲା ଯଦି କିଛି ଭଲ କପଡ଼ା ପିନ୍ଧିଥିବ କି ଭଲ ଗୋଟେ ଟୟ ଧରିଥିବ, ଆଉ ଜଣେ ତାଠୁ ନେଇଯିବ ଛଡ଼େଇକି, ତାମାନେ କ'ଣ ସେମାନେ ବହୁତ ଜେଲସି ଫିଲ୍ କରନ୍ତି। କିମ୍ବା ତାଙ୍କ ସାମ୍ନାରେ ତମେ ଯଦି ତାଙ୍କ ପ୍ୟାରେଣ୍ଟ ଯଦି ଆଉ କେଉଁ ଛୁଆମାନଙ୍କୁ ଯଦି କିଛି ଗିଫ୍ଟ ଦିଅନ୍ତି କିମ୍ବା କିଛି ବି ଦିଅନ୍ତି, ସେମାନେ ଜେଲସି ଫିଲ୍ କରନ୍ତି। ତ ସେଇଟା କ'ଣ ଏ ସମୟରେ ସେମାନଙ୍କର ନେଚର, ଇମୋସନାଲି ସେଇଟା ସେମାନଙ୍କ ନେଚର ହିଁ ହେଇଥାଏ, ହେଲା। They becomes egocentric. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମାନେ ପଏଣ୍ଟ। ସେମାନେ ଇଗୋସେଣ୍ଟ୍ରିକ୍ ହେଇଥାନ୍ତି। ସେମାନେ ସବୁବେଳେ ଇଗୋସେଣ୍ଟ୍ରିକ୍ ମାନେ କ'ଣ ନା ସେମାନେ ସବୁବେଳେ ନିଜ ବିଷୟରେ ହିଁ ଚିନ୍ତା କରନ୍ତି, ହେଲା। ସେମାନଙ୍କର କିଛି ଫରକ ପଡ଼େନି କି ମୁଁ ଯଦି ଗୋଟେ ଜିନିଷ ନେଇଯିବି କିମ୍ବା ଜିନିଷ ଗୋଟେ ୟୁଜ୍ କରୁଛି, ୟା ଉପରେ କିମ୍ବା ମୋ ପାଖାପାଖି ଯିଏ ବି ଅଛି ପିଲାମାନେ ହଉ ଯିଏ, ସେମାନଙ୍କ ଉପରେ କିଛି ଖରାପ ପ୍ରଭାବ ପଡ଼ୁଛି କି ସେମାନଙ୍କ ମନ ଦୁଃଖ ହେଉଛି କିମ୍ବା ସେମାନଙ୍କୁ ସେଇଟା କିଛି ଫରକ ପଡ଼େନି। ସେମାନେ ସବୁବେଳେ ନିଜକୁ ହିଁ ମାନେ ଅଧିକ ପ୍ରାଧାନ୍ୟ ଦିଅନ୍ତି, ହେଲା। Not ready to share their toys. ସେମାନେ କେବେ ତାଙ୍କ ଟଏଜ୍ ବି ସେୟାର କରିବା ପାଇଁ ଦିଅନ୍ତି। ଏଇଟା ଆପଣ ଦେଖିଥିବେ ବହୁତ ସମୟରେ ଆପଣଙ୍କ ଘରେ ଯଦି କିଛି ଛୋଟ ପିଲା ଥିବେ, ଠିକ୍ ଅଛି। ତ ସିମ୍ସ ଆନିମିଷ୍ଟିକ୍। ଆନିମିଷ୍ଟିକ୍ ମିନ୍ସ ସେମାନେ ସବୁବେଳେ ଟୟ, ନିଜର ଯାହା ଖେଳଣା ଥାନ୍ତି, ତା ସହିତ ସେମାନେ ବହୁତ ମାନେ କଥାବାର୍ତ୍ତା ହୁଅନ୍ତି। ମାନେ ଛୋଟ ଯଦି ଝିଅମାନେ ଥାନ୍ତି, ସେମାନେ ତାଙ୍କ ଡଲ୍ ସହିତ କଥାବାର୍ତ୍ତା ବା ଗପସପ ହୁଅନ୍ତି। ପୁଅମାନେ ଥିଲେ ସେମାନଙ୍କର ଗାଡ଼ି ବା ଯାହା ବି ତାଙ୍କର ଟୟ ଥାଏ, ସେଥିରେ ସେମାନେ ଏନଗେଜ୍ ଥାନ୍ତି। ତ ସେମାନେ କ'ଣ, ସେମାନେ ଭାବି ନିଅନ୍ତି କି ସେମାନେ ଗୋଟେ ଜୀବନ୍ତ ବୋଲି, ଲିଭିଂ ଥିଙ୍ଗ ବୋଲି ଭାବି ନିଅନ୍ତି। ଯାହା ବି ସେମାନଙ୍କ ଟୟ ହଉ, ଯାହା ବି ସେମାନଙ୍କର ଥାଏ, ତା ସହିତ ସେମାନେ ଲିଭିଂ ବିଙ୍ଗ ବୋଲି ସେମାନେ ଭାବି ନିଅନ୍ତି, ଯେଉଁଟାକି ଆମେ କହୁଛୁ କ'ଣ ନା ଆନିମିଷ୍ଟିକ୍। ତାପରେ ହେଉଛି ସୋସିଆଲ ମୋରାଲ ଡେଭଲପମେଣ୍ଟ। ଏ ସମୟରେ ସୋସିଆଲ ମୋରାଲ ଡେଭଲପମେଣ୍ଟ କ'ଣ ହେଉଛି? The child begins to develop self concept.
Okay, self concept and identify feeling to self and other and also feel empathy or sympathy. With the increase in age, he learns to manage his emotions and can establish relationship. Okay, ତ ଏ ସମୟରେ କ'ଣ ନା ଛୁଆମାନେ କ'ଣ କରନ୍ତି ନା ମୋରାଲି ସେମାନେ ନିଜ ନିଜର କନସେପ୍ଟ ଡେଭଲପ୍ କରନ୍ତି। ଯେତେବେଳେ ସେମାନେ ବହୁତ ଗୁଡ଼େ ଷ୍ଟୋରି ଶୁଣନ୍ତି କିମ୍ବା ଅନ୍ୟମାନଙ୍କ ଠାରୁ କିଛି ଗୋଟେ ଟପିକ୍ ଉପରେ, କିଛି ଗୋଟେ ଇଭେଣ୍ଟ ଉପରେ କିଛି ଜିନିଷ ଶୁଣନ୍ତି, ସେମାନେ ନିଜ ମନରେ ନିଜ ପ୍ରତି ନିଜର ଗୋଟେ ବିଲିଭ୍ ଯେମିତି କିମ୍ବା ନିଜର ଗୋଟେ କନସେପ୍ଟ ସେମାନେ ସୃଷ୍ଟି କରନ୍ତି। ଆଉ ଏ ସମୟରେ ଯଦି ଗୋଟେ ଜିନିଷ ଦେଖନ୍ତି କିମ୍ବା ଗୋଟେ ଦୁଃଖ ଜିନିଷ, ସ୍ୟାଡ଼ ଜିନିଷ ଦେଖିଲେ ସେମାନେ ଦୁଃଖୀ ହେଇଯିବେ, କିମ୍ବା ଗୋଟେ ଛୋଟ ମାନେ ଫନି ଜିନିଷ ଦେଖିଲେ ସେମାନେ ବହୁତ ଖୁସି ହେଇଯିବେ। ତ ଏ ଜିନିଷ କ'ଣ ସେମାନଙ୍କର ଏ ସମୟରେ ଦେଖାଯିବ। ତାପରେ ଆମର ଲାଟର ଚାଇଲ୍ଡହୁଡ଼। ଆକ୍ଚୁଆଲି ଭିଡ଼ିଓଟା ବହୁତ ଟିକେ ଲମ୍ବା ହେଇଯାଉଛି, ତ ଠିକ୍ ଅଛି, ଏଥିରେ ମୁଁ ଆପଣଙ୍କୁ ବହୁତ ମାନେ ଭଲସେ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ। ତାପରେ ହେଲା ଲାଟର ଚାଇଲ୍ଡହୁଡ଼। ଲାଟରରେ କ'ଣ ହେଉଛି ନା ଏଇଟା 6 to 12 year ପର୍ଯ୍ୟନ୍ତ ଯାଉଛି later childhood. As children starts going to school, therefore the stage is called as a elementary school stage. Elementary school stage କାହିଁ କୁହାଯାଏ ନା 6 to 12, 6 year starting ହେଲା। ଏ 6 ଇୟର୍ରେ ଗୋଟେ ଛୁଆ ତାର ପ୍ରାଇମେରୀ ସ୍କୁଲରେ ତାର ଆଡ଼ମିସନ୍ ହୁଏ, ଠିକ୍ ଅଛି। ଯେହେତୁ ସେ ଗୋଟେ କ'ଣ ମାନେ ସ୍କୁଲ ଷ୍ଟେଜ୍ର ଷ୍ଟାର୍ଟିଂ ଷ୍ଟେଜ୍ ହେଇଥାଏ, ସେଥିପାଇଁ ତାକୁ ଆମେ କହୁଛେ ଏଲିମେଣ୍ଟାରୀ ସ୍କୁଲ ଷ୍ଟେଜ୍। ଏଇଟାକୁ ଆପଣ ଏମିତି ବି କୋଶ୍ଚିନ୍ ବି ଆସିପାରେ ଏକ୍ଜାମ୍ରେ, ଯେଉଁଟାକି ଆପଣଙ୍କର "Which stage is called as elementary school stage?" ନହେଲେ ଏମିତି ପଚାରିପାରେ କି ଗୋଟେ ଚାଇଲ୍ଡର ତାର 5 year, 7 year, 6 year, 12 year ଅଛି, ତାର କେଉଁ ଇୟର୍ରେ ସେ ଏଲିମେଣ୍ଟାରୀ ସ୍କୁଲରେ ଆଡ଼ମିଟ୍ ହେବ, ଆଡ଼ମିସନ୍ ତାର ହେବ, ଠିକ୍ ଅଛି। ଏମିତି ଇନଡାଇରେକ୍ଟଲି କୋଶ୍ଚିନ୍ ବି ବହୁତ ପ୍ରକାର ପକେଇଦେବ, ଠିକ୍ ଅଛି। ତାପରେ ହେଲା, this stage is also known as a troublesome stage. ଆକୁ ଆଉ ଗୋଟେ ଷ୍ଟେଜ୍ ବି କୁହାଯାଏ କ'ଣ ନା troublesome stage. Whatever the child learns at the stage greatly influence the child throughout his life. A later ଚାଇଲ୍ଡହୁଡ଼ରେ ଯଦି ଗୋଟେ ଚାଇଲ୍ଡ ଯାହା ବି ଶିଖିଥାଏ କିମ୍ବା ତା ଫ୍ୟାମିଲିରୁ ଯିଏ ଯାହା ବି କିଛି ଫିଲ୍ କରିଥାଏ, ଏଇଟା ତାକୁ ଥ୍ରୁ ଆଉଟ୍ ଲାଇଫ୍ ତାର ଏଇଟା ମନେ ଥାଏ, ଠିକ୍ ଅଛି। ଆପଣ ଦେଖୁଥିବେ, ଆପଣ ନିଜେ ବି ମନେ ପକାଉଥିବେ କି ମୁଁ ଏଇ ଛୋଟବେଳେ ଏଇ କାମଟା ଏଇ ସମୟରେ କରିଥିଲି, କି ଏଠିକି ଯାଇଥିଲି ମୋ ସାଥିରେ, କି ମୁଁ ଏଠି ବୁଲି ଯାଇଥିଲି, କି ଏଇ ଜିନିଷ ମୁଁ ଖାଇଥିଲି, ଏ ଜିନିଷ ମୁଁ ପିନ୍ଧିଥିଲି, ଏ ଜିନିଷ ମୁଁ ଦେଖିଥିଲି। ଏଇଟା କେଉଁ ସମୟରେ ବେଶୀ ମନେ ରହିଥାଏ? ଏ ଲାଟର ଚାଇଲ୍ଡହୁଡ଼ ସମୟରେ। ଏ ସମୟରେ ଯାହା ଆପଣଙ୍କ ସାଥିରେ ଘଟିଥିବ, ଏଇଟା ସାରା ଜୀବନ ମନେ ରହିବ। Increasing attention and span of concentration. ଆମେ ପଢ଼ିଥିଲେ ଇନଫାନ୍ସିରେ କିମ୍ବା ଇୟର୍ଲି ଚାଇଲ୍ଡ, ଇନଫାନ୍ସି ନୁହେଁ ତ, ଇୟର୍ଲି ଚାଇଲ୍ଡହୁଡ଼ରେ ତାର ସ୍ପାନ୍ ଅଫ୍ ଆଟେନସନ୍ ବହୁତ ଲୋ ଥିଲା। ଏଥିରେ କିନ୍ତୁ ଧୀରେ ଧୀରେ ସ୍ପାନ୍ ଅଫ୍ ଆଟେନସନ୍ ଟିକେ ଟିକେ ଇନକ୍ରିଜ୍ କରିବ ତାର ଏବଂ ତାର କନସେନ୍ଟ୍ରେସନ୍ ବି ଧୀରେ ଧୀରେ ଷ୍ଟାର୍ଟ କରିବ, ଠିକ୍ ଅଛି। Creative potential of child being at this stage, enjoy spending time with their peer group than to their parents. ଧୀରେ ଧୀରେ ପିଲାମାନେ କ'ଣ କରନ୍ତି, ତାର ପିୟର ଗ୍ରୁପ୍, ତାର ସାଙ୍ଗ ମାନେ ଛୋଟ ଛୋଟ ତାର ଭାଇ ଭଉଣୀ, ଏମାନଙ୍କ ସହିତ ବେଶୀ ସମୟ ବିତେଇବା ପାଇଁକି ଭଲ ପାଆନ୍ତି ଧୀରେ ଧୀରେ, ଠିକ୍ ଅଛି। ମାନେ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଟିକେ ଟିକେ ଦୂର ହେବା ପାଇଁ ଏ ସମୟରେ ଦେଖାଯାଏ। ତାପରେ ଫିଜିକାଲ ଗ୍ରୋଥ। ଫିଜିକାଲ ଗ୍ରୋଥ କ'ଣ ଥାଏ? Physical growth is slow but steady, okay, continuous, slow, steady and continuous. Physical growth slow, steady, continuous ଥାଏ। Height and weight variation can be affected by poor nutrition. ଏ ସମୟରେ ନ୍ୟୁଟ୍ରିସନ୍ ବି ବହୁତ ମାନେ ଦରକାର ଥାଏ। ନ୍ୟୁଟ୍ରିସନ୍ର ବି ପ୍ରୋବ୍ଲେମ୍ ହେଲେ ଛୁଆର ଗ୍ରୋଥ୍ ବି ଧୀରେ ଧୀରେ ହ୍ୟାମ୍ପର ହୁଏ। ବୋନ୍ସ ଆର୍ ହାର୍ଡେନ୍। ବୋନ୍ ବି ଯେମିତି ଇନଫାନ୍ସିରେ ଆମେ ପଢ଼ୁଥିଲେ ବୋନ୍ସ ଆର୍ ସଫ୍ଟ ପଢ଼ୁଥିଲା, ଏଥିରେ କିନ୍ତୁ ବୋନ୍ସ ତାର ହାର୍ଡେନ୍ ହେଇଯାଏ। Improvement in child's motor development, muscle tissue increases, okay. ତାପରେ ଏ ସମୟରେ ଗୋଟେ ଧୀରେ ଧୀରେ ଦେଖାଯାଏ ନା ଛୁଆମାନଙ୍କର ମାନେ ବହୁତ ମାନେ ପତଳା ଦେଖାଯାଆନ୍ତି ଆଉ ବହୁତ ଲମ୍ବା ଦେଖାନ୍ତି, ହେଲା। କାହିଁକି? ତାର ବୋନ୍ସ ଗୁଡ଼ାକ ଡେଭଲପମେଣ୍ଟ ହେଇଥାଏ ଏ ସମୟରେ, ସେଥିପାଇଁ କି ଏମିତି ଦେଖାଯାଆନ୍ତି। ଏଇଟା କୋଶ୍ଚିନ୍ ବି ଆସିପାରେ, ଠିକ୍ ଅଛି। କଗ୍ନେଟିଭ୍ ଡେଭଲପମେଣ୍ଟ, କଗ୍ନେଟିଭ୍ରେ କେମିତି ତାଙ୍କର ଡେଭଲପମେଣ୍ଟ ହେଇଥାଏ, ସେ କ୍ଷେତ୍ରରେ thinking, imagination, power of memory and attention increases at this stage. ଏଥିରେ ସବୁ ଜିନିଷ ଡେଭଲପମେଣ୍ଟ ହୁଏ। The child is intellectual active. Intellectual active ବି ଥାଏ। It is a period of, ଗୋଟେ ମିନିଟ୍, ଏ ପିରିୟଡ଼ କ'ଣ ଥାଏ? ତା ଡେଭଲପମେଣ୍ଟ କନଷ୍ଟ୍ରକ୍ଟିଭ କିଛି ଡେଭଲପମେଣ୍ଟ କରିପାରେ, କ୍ରିଏଟିଭ୍ ଥିଙ୍କିଂ ବି କରିପାରିବ, ତାପରେ କିଛି ଲର୍ଣ୍ଣିଂ କରିପାରିବ, ଡିସିପ୍ଲିନାରୀ ବି ସେ ହେଇପାରିବ, ଓକେ। ଏସବୁ ଜିନିଷ ରହିଲା ତାର କ'ଣ ନା କଗ୍ନେଟିଭ୍ ଡେଭଲପମେଣ୍ଟ। ତାପରେ ଆସିଲା କ'ଣ? ସୋସିଆଲ ଡେଭଲପମେଣ୍ଟ କ'ଣ ଥାଏ? The child social development and moral development କ'ଣ କହୁଛି ନା the child social environment are widened. His classroom and playground train him how to feel, think and at sorry, train him how to feel, think and act together with others, okay. He learns some of the social rules and norms through active participation of society. This stage also known as play age or gang age.
ଓକେ, ତ ଏଇଟା କ'ଣ କହୁଛି ନା ଧୀରେ ଧୀରେ ଯେତେବେଳେ ଗୋଟେ ଚାଇଲ୍ଡ ତାର ଫ୍ୟାମିଲିରୁ ଧୀରେ ଧୀରେ ଆଉଟସାଇଡ଼୍ ଆସିବ, ତାର ପିୟର ଗ୍ରୁପ୍ ସାଥିରେ ମିଶିବ, ଧୀରେ ଧୀରେ ସ୍କୁଲକୁ ଆସିବ, ତ ସେଠି କ'ଣ ନା ସ୍କୁଲରେ ତାର ଯେତେ ସବୁ ପିୟର ଗ୍ରୁପ୍ ଅଛନ୍ତି କିମ୍ବା ତାର କ୍ଲାସମେଟ୍ ହଉ, ସେଥିରେ ସେମାନଙ୍କ ସହିତ ମିଶୁଛି ଆଉ ପ୍ଲେଗ୍ରାଉଣ୍ଡ ବି ଯାଉଛି, ସବୁ କରୁଛି। ତ ସେଠି କ'ଣ କରୁଛି ନା ଧୀରେ ଧୀରେ ସେ ଟ୍ରେନ୍ ହେଉଛି। ତ ସେମାନଙ୍କଠାରୁ ସେ ବହୁତ ଜିନିଷ ଶିଖୁଛି। ତ ଏବଂ ତାର ସୋସିଆଲ ଯେତେ ସବୁ ରୁଲ୍ସ ବିଷୟରେ ଜାଣୁଛି ତାର ଫ୍ୟାମିଲିରୁ, ଯେମିତି ଗୋଟେ ଘର କେମିତି କାହାକୁ କେମିତି କଥାବାର୍ତ୍ତା କରିବା, ବ୍ୟବହାର କରିବା, ମାନେ ସୋସାଇଟିରେ ଗୋଟେ କିଛି ଫଙ୍କସନ୍ ହେଲା, କିଛି ମ୍ୟାରେଜ୍ ହଉ, କିଛି ଇଭେଣ୍ଟ ହଉ, ତ ସେଥିରେ ସେ କେମିତି ଭାବରେ କେମିତି ସେ ଯାଉଛନ୍ତି, ତା ଫ୍ୟାମିଲି ହଉ କିମ୍ବା ତା ସୋସାଇଟିରେ ହଉ, କେମିତି ସେମାନେ ବିହେଭ୍ କରୁଛନ୍ତି କ'ଣ, ଏସବୁ ଜିନିଷ କ'ଣ ନା ସେ ସୋସାଇଟିରୁ ଧୀରେ ଧୀରେ ଶିଖିଲା ଏବଂ ତାର ସେ ଜିନିଷ ସବୁ ସେ ଡେଭଲପ୍ କଲା। ଆଉ ଏଇଟାକୁ ପ୍ଲେସ୍ ଆଉ ଗ୍ୟାଙ୍ଗେଜ୍ ବୋଲି କୁହାଯାଏ, ଠିକ୍ ଅଛି। କାହିଁକିନା ଏ ସମୟରେ ପିଲାମାନେ ଅଧିକାଂଶ ସମୟ ଖେଳକୁଦରେ ବା ସାଙ୍ଗସାଥିମାନଙ୍କ ସହିତ ବିତେଇବା ପାଇଁ ଏମାନଙ୍କୁ ତାଙ୍କୁ ଭଲ ଲାଗେ। ଆଉ ଇମୋସନାଲି କ'ଣ କହୁଛି ନା ଇମୋସନାଲ କ'ଣ ଡେଭଲପମେଣ୍ଟ ହେଉଛି ନା child at the stage believe in sharing of love and affection, okay, experience emotions like fear, anger, joy, anxiety, it's okay. Then not worried over his problem of his personal self ହେଲା। ଏକ୍ସଟର୍ନାଲ, ସରି, ସୋସିଆଲ, ଏଇଟା ଠିକ୍ ଅଛି। Social, sorry, external world is very important, interesting for him, so he devotes all his energy and attention to them. ତ ଏଠି କ'ଣ କହୁଛି ନା not worried over his problem of his personal self. Personal self କ'ଣ କୁହନ୍ତି? ଏ ସମୟରେ ଛୁଆମାନେ କହନ୍ତି ନା ବହୁତ ଖୋଲା ଥାନ୍ତି, ଯେଉଁ କୁହନ୍ତି କ'ଣ ନା ସେମାନେ କେବେ ସେ ଜିନିଷ ତାଙ୍କର ଚିନ୍ତା କରିବାର ଶକ୍ତି ହେଇନଥାଏ ଯେ ମୁଁ ଯଦି କିଛି ମୋର ପର୍ସନାଲ୍ ପ୍ରୋବ୍ଲେମ୍ ହଉ କିମ୍ବା କାହା ବିଷୟରେ କିଛି ପର୍ସନାଲ୍ କଥା କେବେ ଯଦି ମୁଁ ବାହାରେ କିମ୍ବା ଯେଉଁମାନଙ୍କ ସାମ୍ନାରେ କହିଦେଲେ କିଛି ମୋ ଫ୍ୟାମିଲିରେ ପ୍ରୋବ୍ଲେମ୍ ହେବ, କିଛି ମୋ ପ୍ରତି ପ୍ରୋବ୍ଲେମ୍ ହେବ, ଏସବୁ ଜିନିଷ ସେମାନେ ଧ୍ୟାନ ଦେଇନଥାନ୍ତି କିମ୍ବା ସେସବୁ କିଛି ଜାଣିପାରନ୍ତିନି। ତ ସେଥିପାଇଁ ସେ ସବୁ ଜିନିଷ ସେ ଓପନଲି ସମସ୍ତଙ୍କ ସାମ୍ନାରେ ସେୟାର କରିଦିଅନ୍ତି। ଆଉ ସମସ୍ତଙ୍କର ପ୍ରୋବ୍ଲେମ୍ ବି ଯଦି କାହାର କିଛି ଦୁଃଖ ହେଲା, କିଛି ଜିନିଷ ପ୍ରୋବ୍ଲେମ୍ ଯଦି ତା ସାମ୍ନାକୁ ଆସିଲା, ତ ସେଥିପାଇଁ ସେମାନଙ୍କ ହିସାବରେ ସେ ମନ ଦୁଃଖ କରେ। ଏହାପରେ ଆସିଲା କ'ଣ ନା ଆଡୋଲେସେନ୍ସ ପିରିୟଡ଼, ଯେଉଁଟାକି କ'ଣ ନା ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେଜ୍, ଓକେ। ଆଡୋଲେସେନ୍ସ ଷ୍ଟେଜ୍ ଏଇଟା କେଉଁଠୁ କେବେଠୁ ଷ୍ଟାର୍ଟ ହୁଏ ନା 12 ଇୟର୍ସରୁ 19 ଇୟର୍ସ, ଓକେ। ଏଇଟା ଥାଏ ତାର duration. This is the stage of human development during which boys and girls move from childhood to adulthood, mentally, emotionally, physically and socially. Okay, ତ ଏ ଷ୍ଟେଜ୍ରେ କ'ଣ ଥାଏ, ସେ ବଏଜ୍ ହଉ କିମ୍ବା ଗର୍ଲସ ମାନେ ହୁଅନ୍ତୁ, ହେଲା କ'ଣ ତାର ମେଣ୍ଟାଲି, ଫିଜିକାଲି, ଇମୋସନାଲି ସେ ଗୋଟେ ଷ୍ଟେଜ୍ ତା ଚାଇଲ୍ଡହୁଡ଼ରୁ ସେ ଆଡଲ୍ଟହୁଡ଼କୁ ସେ ଏଣ୍ଟର କରେ। ଆଉ most critical stage of a person life, okay. ସେଥିପାଇଁ କହିଲା କ'ଣ ଏଇଟା ବହୁତ କ୍ରିଟିକାଲ ଷ୍ଟେଜ୍ ବି ବହୁତ କହିଲା। In this a person must move from dependency to autonomy, okay. ଏହା ପୂର୍ବରୁ ସେ କ'ଣ ନା ପ୍ୟାରେଣ୍ଟସ୍ ମାନେ କିମ୍ବା ତାର ଫ୍ୟାମିଲି କିମ୍ବା ପିୟର ଏମାନଙ୍କ ଉପରେ ସେ ଡିପେଣ୍ଡାଣ୍ଟ ହେଇ କିଛି ଡିସିସନ୍ ନେଉଥିଲା। କିନ୍ତୁ ଏ ସମୟରେ କ'ଣ ସେ ତା ନିଜେ ନିଜେ ତା ନିଜର କନସେପ୍ଟ, ନିଜକୁ ନିଜେ ସ୍ୱାଧୀନ ଭାବରେ ରହିବା ପାଇଁ ସେ ଭଲ ପାଏ। ଆଉ ଏ ଷ୍ଟେଜ୍କୁ ଗୋଟେ stage of trauma and stress or stress and trauma ବୋଲି ବି କୁହାଯାଏ, ଠିକ୍ ଅଛି। ଏଇଟା ଗୋଟେ ସର୍ଟ ନୋଟ୍, ସର୍ଟ ପଏଣ୍ଟ ଗୋଟେ ନୋଟ୍ କରିଦେବେ, ଯେଉଁଟାକି ମାନେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କେଉଁ ଷ୍ଟେଜ୍କୁ ଆମେ period of stress and storm ବୋଲି କହୁଥାଏ, ଠିକ୍ ଅଛି, ଯେଉଁଟାକି ଆଡୋଲେସେନ୍ସ ପିରିୟଡ଼କୁ। ଏଥିରେ ଫିଜିକାଲି ତାର କ'ଣ ଡେଭଲପମେଣ୍ଟ ହୁଏ? ଏଥିରେ physically rapid growth in height and weight, development of secondary sexual characteristics, hormonal changes takes place, okay. ତାର ଏ ସମୟରେ ରାପିଡ଼ ଗ୍ରୋଥ୍ ହୁଏ। ଛୁଆ ଦେଖିଥିବେ ପିଲାମାନେ ଯେତେବେଳେ ଥିବେ ମାନେ ପ୍ରାଇମେରୀ, ଅପର ପ୍ରାଇମେରୀ, ଏସବୁରେ କ'ଣ ତାଙ୍କର ଗ୍ରୋଥ୍ ଟିକେ ସ୍ଲୋ ଥାଏ, ପତଲା ଦେଖାଥାନ୍ତି। କିନ୍ତୁ ସେମାନଙ୍କର ତ ହାଇସ୍କୁଲ ପିରିୟଡ଼ ହୁଏ, ସେମାନେ ସଡନ୍ ସେମାନଙ୍କ ଗ୍ରୋଥ୍ ହୁଏ। ଦେଖିଥିବେ ଯିଏ ପତଲା ଥିବ କାଲି ଟିକେ ହେଲ୍ଦି ଦେଖାଉଥିବ। ମିନ୍ସ କ'ଣ ଏ ସମୟରେ ହିଁ ତାଙ୍କର ରାପିଡ଼ ଗ୍ରୋଥ୍ ଥାଏ। କେଉଁ ସମୟରେ ନା ଇନଫାନ୍ସି, ଲାଇକ୍ ଇନଫାନ୍ସି ଯେମିତି ରାପିଡ଼ ଗ୍ରୋଥ୍ ଥାଏ, ଯେମିତି ଆଡୋଲସେନ୍ସ ପିରିୟଡ଼ରେ ଗୋଟେ ଚାଇଲ୍ଡର ରାପିଡ଼ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଥାଏ। ତ ତାର ସଡନ୍ ହାଇଟ୍ ବଢ଼ିଯିବ, ତାର ସଡନ୍ ୱେଟ୍ ବଢ଼ିଯିବ, ଓକେ। ତାର ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟରିଷ୍ଟିକ୍ସ ଦେଖାଯିବ, ଓକେ, ଯେଉଁଟାକି ମାନେ ଗର୍ଲସ ମାନଙ୍କର ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟରିଷ୍ଟିକ୍ସ ଦେଖାଯିବ ଆଉ ବଏଜ୍ ମାନଙ୍କର ସେମିତି ତାଙ୍କର ହର୍ମୋନାଲ ବି ଚେଞ୍ଜେସ୍ ହେବ, ଓକେ, ତାଙ୍କର ଭଏସ୍ ଚେଞ୍ଜ ହେଇଯିବ ତାଙ୍କର, ଠିକ୍ ଅଛି। ଆଉ ୟା ପରେ ପଡ଼ିଲା କ'ଣ କଗ୍ନେଟିଭ୍ ଡେଭଲପମେଣ୍ଟ। କଗ୍ନେଟିଭ୍ରେ କେମିତି ତାଙ୍କ ଡେଭଲପମେଣ୍ଟ ହୁଏ? Changes in the brain, okay, improvement in the child's ability to think and reason, information processing speed, organization of thought, development, sorry, developing abstract thinking. ହେଲା, ୟା ପୂର୍ବରୁ ଆମେ ଯେତେ ସବୁ ଥିଲେ ନା ସେଥିରେ ଛୁଆକୁ କ'ଣ ଗୋଟେ ତାର କଂକ୍ରିଟ୍ ଥିଙ୍କିଂ ଥାଏ। କଂକ୍ରିଟ୍ ଆଉ ଅବଷ୍ଟ୍ରାକ୍ଟ ଭିତରେ କ'ଣ ନା ଗୋଟେ ଛୁଆ ଗୋଟେ ଜିନିଷକୁ ଦେଖିକି ସେ ତା ବିଷୟରେ ଇମାଜିନ୍ କରିପାରିବ, କିନ୍ତୁ ଏଥିରେ ବିନା ଦେଖିକି ହିଁ ସେ କିଛି ଜିନିଷ ଇମାଜିନ୍ କରିପାରିବ, ଓକେ। ତାର ଏଥିରେ ଏଇଟା ତାର ଇନଫର୍ମେସନ୍ ପ୍ରୋସେସିଂ ସ୍ପିଡ୍ ଆଉ ଅର୍ଗାନାଇଜେସନ୍ ଅଫ୍ ଥଟ୍ ଏବଂ ତାର ଥଟ୍ ଅଫ୍ ପ୍ରୋସେସିଂ ବି ବହୁତ ହାଇ ଥାଏ, ବହୁତ ଜିନିଷ ଇମାଜିନ୍ ବି କରିପାରିବ, ଓକେ। ସୋସିଆଲ ଡେଭଲପମେଣ୍ଟ କ'ଣ ହେଉଛି? Spend a lot of time with their friends, therefore they depend conflicts and argument with parents, and less time is spent with the family and parents, okay.
ସେଥିପାଇଁ କ'ଣ କରନ୍ତି, ବେଶୀ ଅଧିକାଂଶ ସମୟରେ ଯେତେବେଳେ ଆଡୋଲସେନ୍ସ ପିରିୟଡ଼ରେ ପିଲାମାନେ ଯଦି ସେମାନେ କିଛି ଭୁଲ କରନ୍ତି, ତାଙ୍କ ଘରେ ପ୍ୟାରେଣ୍ଟସ୍ ମାନେ ବା ଗାର୍ଡ଼ିଆନ୍ସ ମାନେ କିମ୍ବା ଯିଏ ଭୁଲ କାମ କରିବା ପାଇଁ ମନା କରନ୍ତି, ତ ସେଥିପାଇଁ ସେମାନେ ହଠାତ୍ ରାଗିଯାଆନ୍ତି, ସେମାନେ ଆର୍ଗ୍ୟୁମେଣ୍ଟ କରନ୍ତି, ହେଲା। ଏସବୁ ଜିନିଷ କ'ଣ ପାଇଁ ଥାଏ? କାହିଁକିନା ସେଇଟା ସେ ପିରିୟଡ଼ ହିଁ ତାଙ୍କର ଥାଏ, ଷ୍ଟ୍ରେସ୍ ଆଉ ଟ୍ରମାର ପିରିୟଡ଼ ଥାଏ। ଆଉ ଏଇଟା ଆଡୋଲସେନ୍ସ ପିରିୟଡ଼ରେ ଏଇଟା ଗୋଟେ ସିମ୍ପଟମ୍ସ ହେଲା। ତ ଏ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ଆମେ ଆକ୍ଚୁଆଲି ଏଠି ସବୁ ଆମେ ପଢ଼ୁଛେ କ'ଣ ପାଇଁ ନା ଏଇଟା ଏଥିପାଇଁ ପଢ଼ୁଛେ ଯେ ଆମେ ଯଦି ଗୋଟେ ଷ୍ଟେଜ୍ ଆଉ ଡେଭଲପମେଣ୍ଟ ବିଷୟରେ ଜାଣିଥିବା ଠିକ୍ସେ, ଗୋଟେ ଚାଇଲ୍ଡର ଗୋଟେ ସ୍କୁଲରେ ଆପଣ ଯେତେବେଳେ ଜଏନ୍ କରିବେ ଆଜ୍ ଏ ଟିଚର୍, ତ ଆପଣ ଯଦି ଏଇ ଯେଉଁ ବେସିକ୍ ଜିନିଷ ଗୁଡ଼ାକ ଆପଣଙ୍କ ମନ ମାନେ ଧ୍ୟାନରେ ଥିବ କି ହଁ, ଗୋଟେ ଚାଇଲ୍ଡର ଏ ସମୟରେ ଏଇ ହିସାବରେ ଡେଭଲପମେଣ୍ଟ ତାର ହେଉଛି। ଗୋଟେ ବାଇଚାନ୍ସ ଗୋଟେ ହାଇସ୍କୁଲର ଟିଚର, ମାନେ ଗୋଟେ ଆପଣ ଟିଚର ହେଲେ, ତ ସେ ସମୟରେ ସେ ଆଡୋଲେସେନ୍ସ ପିରିୟଡ଼ରେ ଥିବ ଛୁଆଟି, ତ ସେ ପ୍ରତ୍ୟେକଟି କଥାରେ ଝଗଡ଼ା କରୁଥିବ, ଆର୍ଗ୍ୟୁ କରୁଥିବ, ତ ସେଇଟାକୁ ଆପଣ ମ୍ୟାନେଜ୍ କେମିତି କରିବେ? ଯଦି ଆପଣ ସେଇଟା ତାର ଜାଣିଥିବେ ନା ତାର ଏଇ ସମୟରେ ଏଇ ଷ୍ଟେଜ୍ରେ ଏଇ ଡେଭଲପମେଣ୍ଟ ହେଉଛି, ତ ଆପଣ ସେଇ ହିସାବରେ ତା ସାଥିରେ ଆପଣ କଥା ହେଇପାରିବେ, ତାକୁ ମ୍ୟାନେଜ୍ କରିପାରିବେ। ତ ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ଦେଲା ନା point, their music preference, eating style and dressing sense changes and become important. ଠିକ୍ ଅଛି। ତ ଏ ଷ୍ଟେଜ୍ରେ ସେମାନଙ୍କର ଏସବୁ ଜିନିଷ ଚେଞ୍ଜ, ତାଙ୍କ ଖାଇବାର ଷ୍ଟାଇଲ୍ ହଉ, ତାଙ୍କ ଡ୍ରେସିଂ ଷ୍ଟାଇଲ୍ ହଉ। ଅଧିକାଂଶ ଝିଅମାନେ କ'ଣ ମେକଅପ୍ରେ ସମୟ ଦିଅନ୍ତି, କିନ୍ତୁ ତାଙ୍କର ବଡି ଉପରେ ସେମାନେ ଅଧିକାଂଶ ଧ୍ୟାନ ଦିଅନ୍ତି, ବ୍ୟୁଟି ଉପରେ ଧ୍ୟାନ ଦିଅନ୍ତି। ପୁଅମାନେ ଅଧିକାଂଶ ମ୍ୟୁଜିକ୍ ଉପରେ ଧ୍ୟାନ ଦିଅନ୍ତି, ତାଙ୍କ ଡ୍ରେସିଂ ସେନ୍ସ ଉପରେ ଚେଞ୍ଜ କରନ୍ତି, ହେୟାର ଷ୍ଟାଇଲ୍ ଚେଞ୍ଜ କରନ୍ତି। Goal and make their own plans ହେଲା। ସେମାନେ ନିଜ ନିଜର ଏଥିକ୍ସ ଡେଭଲପମେଣ୍ଟ କରନ୍ତି। ମାନେ କ'ଣ, ଗୋଟେ ଜିନିଷ ଟପିକ୍ ଉପରେ ସେମାନେ ଗୋଟେ ଜିନିଷ ଶୁଣିଲେ, ଗୋଟେ ରିସେଣ୍ଟ ଉପରେ ଗୋଟେ କିଛି କଥା ଶୁଣିଲେ କି ଏଇ ଜିନିଷଟା ଏଥିପାଇଁ ହେଉଛି, ତ ସେମାନେ ତାଙ୍କର ଥିଙ୍କିଙ୍ଗ ହିସାବରେ ତାଙ୍କୁ କେଉଁ ଜିନିଷଟା ସେଥିରେ ଠିକ୍ ଲାଗୁଛି, କେଉଁ ଜିନିଷ ସେଥିରେ ଭୁଲ ଲାଗୁଛି, ସେଇ ହିସାବରେ ସେମାନେ ତାର ନିଜର କନସେପ୍ଟ ତିଆରି କରିବେ। ଓକେ, ସେଇ ଆଉ ସେ ତାଙ୍କ ନିଜ କନସେପ୍ଟ ହିସାବରେ ହିଁ ସେ ତାଙ୍କର କଥାଟାକୁ ରଖିବେ ସମସ୍ତଙ୍କ ସାମ୍ନାରେ। ଓକେ, ତାପରେ ଇମୋସନାଲ ଡେଭଲପମେଣ୍ଟ କ'ଣ ହେଉଛି? They are confused about their identities ହେଲା। Therefore this stage is also known as the stage of identity crisis. Okay, identity crisis ମାନେ କ'ଣ ନା ଅଧିକାଂଶ ସମୟ ଦେଖାଯାଏ କ'ଣ ନା ଏ ସମୟରେ ଯଦି ଗୋଟେ ତାଙ୍କ ଫ୍ୟାମିଲିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, କିଛି ଗୋଟେ ଡିସିସନ୍ ନେବାର ସମୟ ଆସିଲା, ତ ଯେତେବେଳେ ଏମାନେ କିଛି କହିବା ପାଇଁ ଚାହାନ୍ତି ଏଇ ଯେଉଁ ପିରିୟଡ଼ ପିଲାମାନେ, ତ ଫ୍ୟାମିଲି ମାନେ କ'ଣ କହନ୍ତି ନା, ଏ ତୁ ଛୋଟ ପିଲାଟା, କ'ଣ ଏଥିରେ ମୁଣ୍ଡ ଖେଳୁଛୁ, ତୁ ଯା। ତ ଯେହେତୁ ସେମାନେ ଫିଜିକାଲି ଏବୁଲ୍ ହେଇଥାନ୍ତି, କିନ୍ତୁ ଫ୍ୟାମିଲି ହିସାବରେ ସେମାନେ ଶୁଣନ୍ତି କିମ୍ବା ତାଙ୍କ ଆଖପାଖ ପଡ଼ିଶା ହିସାବରେ ସେମାନେ ଶୁଣନ୍ତି, ଏ ଏତେ ଛୋଟ ପିଲାର କ'ଣ ଏମିତି ହେଉଛୁ, କ'ଣ ଏସବୁ ଜିନିଷରେ ମୁଣ୍ଡ ଖେଳୁଛୁ। ତ ସେମାନେ ନିଜେ ନିଜେ କନଫ୍ୟୁଜ୍ ଯାଆନ୍ତି ଯେ ଆମେ ଛୋଟରେ ଅଛୁ ନା ବଡ଼ରେ ଅଛୁ, ତ ଆମର ନିଜର ପରିଚୟ ଏଠି କ'ଣ, ମୋ ଫ୍ୟାମିଲିରେ ମୋର ପରିଚୟ କ'ଣ, ମୋର ଏଠି ମୋର ପରିଚୟ କ'ଣ, ମୋର କ୍ଲାସରୁମ୍ରେ ମୋର ପରିଚୟ କ'ଣ ହେଲା। ତ ଏସବୁ ଜିନିଷ ଉପରେ ସେମାନେ ବହୁତ ମାନେ ଟେନ୍ସ ଥାନ୍ତି। ତ ସେଥିପାଇଁ ଏ ସମୟକୁ କୁହାଯାଏ କ'ଣ? Identity crisis. Okay, so less affection towards their parents and complain about parental interference. Okay, ତ ସେଥିପାଇଁ ଏ ଜିନିଷଟା ବି ବହୁତ କମନ୍ ଦେଖାଯାଏ। ସେମାନେ କ'ଣ କୁହନ୍ତି, ବାପା ମାଆଙ୍କୁ ବା ପ୍ୟାରେଣ୍ଟସ୍ ମାନଙ୍କୁ କୁହନ୍ତି, ତମେ ଏଥିରେ ଅଯଥା କଥାରେ ମୁଣ୍ଡ ଖେଳନି ବା ତମେ ମୋ ପ୍ରୋବ୍ଲେମରେ ମୁଣ୍ଡ ଖେଳନି, ମୋ ମ୍ୟାଟରରେ ପଶିବା ପାଇଁ ଚାହଁନି ହେଲା। ଏସବୁ କ'ଣ ପାଇଁ ଥାନ୍ତି? ଆଉ ଏସବୁ ଜିନିଷ ଏଥିପାଇଁ ହୁଏ। ଓକେ, ତ ତାପରେ କହିଲା ଲାଷ୍ଟ କ'ଣ କହୁଛି? They also goes towards bad habits like alcohol, cigarette, bad friends circle. Okay, ତ ଏ ସମୟରେ ଅଧିକାଂଶ ଚାନ୍ସେସ୍ ଥାଏ, ଯେହେତୁ ସେମାନେ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଡିଷ୍ଟାନ୍ସ ମାନେ ମେଣ୍ଟେନ୍ କରନ୍ତି, ତ ପ୍ୟାରେଣ୍ଟସ୍ ମାନଙ୍କ ପ୍ରତି ସେମାନଙ୍କ ଆଫେକ୍ସନ୍ ବି କମିଯାଏ। ତ ଅଧିକାଂଶ ସେମାନେ ତାଙ୍କର ଫ୍ରେଣ୍ଡ ସର୍କଲରେ ସମୟ ବିତାନ୍ତି। ତ ଏ ସମୟରେ ବହୁତ ଚାନ୍ସେସ୍ ଥାଏ କି ସେମାନେ ପିଲାମାନେ ତାଙ୍କର ଭଲ ସର୍କଲ୍ ଭିତରେ ଅଛନ୍ତି ନା ବ୍ୟାଡ୍ ଫ୍ରେଣ୍ଡ ସର୍କଲ୍ ଭିତରେ ଅଛନ୍ତି। ତ ଯଦି ସେମାନେ ବ୍ୟାଡ୍ ସର୍କଲ୍ ଭିତରେ ଥିବ, ତ ସେମାନେ ବହୁତ ପସିବିଲିଟି ଥାଏ ସେମାନେ ବହୁତ ଗୁଡ଼ିଏ ବ୍ୟାଡ୍ ହ୍ୟାବିଟ୍ ସହିତ ଲିଙ୍କ ହେଇଯିବେ, ଆଲକୋହଲ ଆଡ଼ିକ୍ଟ ହେଇଯାଇପାରନ୍ତି, ସିଗାରେଟ୍ ଆଉ ତାପରେ ଏମିତି ବିଭିନ୍ନ ପ୍ରକାର କ୍ରାଇମ୍ ସହିତ ବି ରିଲେଟ୍ ହେଇଯାଇଥାନ୍ତି। ତ ସେଥିପାଇଁ କି ଏ ସମୟଟା ବହୁତ କ୍ରିଟିକାଲ ସମୟ ଥାଏ। ଏ ସମୟଟାକୁ ୱିଥ୍ ମାନେ ବହୁତ ଟିଚର ଆଉ ପ୍ୟାରେଣ୍ଟ ସମସ୍ତେ ଏଟାକୁ ଧ୍ୟାନ ଦେବା ଦରକାର। ଠିକ୍ ଅଛି। ଆଉ ଗୋଟେ କ'ଣ ଥିଲା? Role of school in growth and development of a child. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଆପଣ ମାନେ ଯଦି ଏକ୍ଜାମରେ ଲେଖୁଛନ୍ତି ଲାଷ୍ଟକୁ, ଏଇଟା ଆମେ କାହିଁକି ପଢ଼ିଲେ, ଏସବୁ ଜିନିଷ ଆମେ କାହିଁକି ପଢ଼ିଲେ, ତା ଷ୍ଟେଜ୍ରେ ପ୍ରତ୍ୟେକ ଷ୍ଟେଜ୍ରେ ଗୋଟେ ଚାଇଲ୍ଡର କ'ଣ ଡେଭଲପମେଣ୍ଟ ହେଉଛି, ଏଇଟା ଆମେ କ'ଣ ପାଇଁକି ପଢ଼ିଲେ। ଯଦି ଆପଣ ଏକ୍ଜାମରେ କିଛି ସର୍ଟ ମାତ୍ର ଏମିତି ଯାହା ବି ଲେଖିବେ, ମୁଁ ଯେମିତି ପଏଣ୍ଟ ପଏଣ୍ଟ କରିଛି ନା, ଆପଣ ସେମିତି ଆମେ ଏମିତି ସ୍କୁଲ ଭଳି ଆପଣ ପାସେଜ ବା ପାରାଗ୍ରାଫ କରି ଲେଖିବେନି, ସବୁ ପଏଣ୍ଟ ୱାଇଜ୍ ଲେଖିବେ। ଠିକ୍ ଅଛି। ମିନିମମ୍ ତିନିଟା ଚାରିଟା ପଏଣ୍ଟ ବି ଲେଖିଲେ ବି ସେ ବହୁତ ହେଇଗଲା। ତ ଆପଣ ଏମିତି ପଏଣ୍ଟ କରି ଲେଖିବେ, ଲେଖିଦେବେ, ଯେଉଁଟାକି ଏଇଟା ବହୁତ ଭଲ ମାନେ ମାର୍କ ଆଣିବା ପାଇଁ ହେଲ୍ପ କରିବ। କ'ଣ ଭିଡ଼ିଓଟି କିଛି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ଆପଣଙ୍କର କିଛି ଡାଉଟ୍ କ୍ଲିୟର୍ କରିବା ପାଇଁ କି ଆପଣଙ୍କୁ ସାହାଯ୍ୟ କରିଥିବ, ତ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।